ହେଇଯିବେ।
ପାଗଳ କଲା ମଣିଷ ଗନ୍ଧ। ମଣିଷ ମାଂସ ଟିକେ ପାଟିରେ ବାଜି ନଥିଲା ବୋଲି ସେଇ ଲୋଭରେ ଗଛ ଉହାଡ଼ରେ ଢେର ବେଳ ଯାଏ ଛକି ରହି ଶିକାର ପାଇଁ ଅପେକ୍ଷା କରିଥିଲା। ଆଉ ଶିକାରକୁ ଆଖି ଆଗରେ ପାଇ ଝାମ୍ପି ପଡ଼ିଲା ଉପରକୁ। ଦର୍ଶକ ବନ୍ଧୁ, ସିସିଟିଭି ଫୁଟେଜରେ ମଣିଷ ଖିଆ ଭାଲୁର ଆକ୍ରମଣ କଏଦ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖିବାକୁ ମିଳିଛି। ହଁ ଆଜ୍ଞା, ରାସ୍ତାରେ ସାଇକେଲରେ ଯାଉଥିବା ଦୁଇ ଯୁବକଙ୍କ ଉପରକୁ ଝାମ୍ପି ପଡ଼ିଲା ଭାଲୁ। ଭାଲୁ ଆକ୍ରମଣରେ ଡ୍ରେନ୍ରେ ପଡ଼ି ଦୁଇ ଯୁବକ ଆହତ ହୋଇଥିବା ବେଳେ ଅଳ୍ପକେ ଦୁହିଁଙ୍କ ଜୀବନ ବଞ୍ଚିଯାଇଛି। ଆକ୍ରମଣର ସେ ଛାତିଥରା ଦୃଶ୍ୟ ସିସିଟିଭି ଭିଜୁଆଲରେ କଏଦ ହୋଇଛି। ସୂଚନା ଅନୁସାରେ, ବଜାରରୁ ସାଇକେଲ ଯୋଗେ ଘାଟ ଘର ସାହିର ଦୁଇ ଯୁବକ ରାହୁଲ ସିଂ ଓ ସନ୍ତୋଷ ସିଂ ଘରକୁ ଫେରୁଥିବା ବେଳେ ଭାଲୁ ଗର୍ଜନ ପାଇ ଅଟକିଥିଲେ। ସେହି ସମୟରେ ଜଗନ୍ନାଥ ମନ୍ଦିର ପଛପଟ ଗଳିରୁ ବାହାରି ରାସ୍ତାରେ ଭାଲୁ ତାଙ୍କ ଉପରକୁ ଝାମ୍ପି ପଡ଼ିଥିଲା। ଫଳରେ ଦୁଇ ଜଣ ଡ୍ରେନ୍ରେ ପଡ଼ିଯାଇଥିଲେ। ରାହୁଲଙ୍କର ଗୋଡ଼ରେ ଆଘାତ ଲାଗିଥିବା ବେଳେ ସନ୍ତୋଷଙ୍କ କାନରେ ଆଘାତ ଲାଗିଛି। ଭାଲୁଟି ଗର୍ଜନ କରି ସେମାନଙ୍କୁ ଛାଡ଼ି ପଳାଇ ଯାଇଥିବା ବେଳେ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରେ ସୌର ବାଡ଼ ଲଗାଇବା ପାଇଁ ଦାବି ହୋଇଛି। ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ